ବର୍ଷା କହିଲେ, ମୁଁ ତୁମ ଜୀବନରୁ ଦୂରେଇ ଯାଉଛି, ତୁମେ ଖୁସିରେ ରୁହ ଅନୁଭବ। ମୁଁ ସୁଖରେ ରହିବି ବୋଲି ତୁମ ହାତ ଧରିଥିଲି, ହେଲେ ଦୁଃଖରେ ତୁମ ଘର ଛାଡ଼ିଲି। ତୁମେ ତୁମ ଘରେ ଶାନ୍ତିରେ ରୁହ, ମୁଁ ଆଉ କେବେ ତୁମ ରାସ୍ତାର କଣ୍ଟା ହେବିନି। ଦିନେ ମୋ ସ୍ୱପ୍ନକୁ ପୂରା କରିବା ପାଇଁ, ଦିନେ ମୋ ପ୍ରେମକୁ ପ୍ରମାଣିତ କରିବା ପାଇଁ ତୁମ ହାତ ଧରି ମଥାରେ ସିନ୍ଦୁର, ପାଦରେ ଅଳତା, ହାତରେ ଶଙ୍ଖା ଆଉ ମୁଣ୍ଡରେ ଓଢ଼ଣୀ ଟାଣି ତୁମ ଘରର ଏରୁଣ୍ଡି ବନ୍ଧ ଡେଇଁ ତୁମ ଘରକୁ ଆସିଥିଲି ଅନୁଭବ। ଭାବିଥିଲି ତୁମ ସ୍ନେହ, ଶ୍ରଦ୍ଧା ଆଉ ମମତା ମୋତେ ବାନ୍ଧି ରଖିବ, କିନ୍ତୁ ମୁଁ ଜାଣିନଥିଲି କି ତୁମେ ହେଉଛ ଦୁଃଖ। ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି ଆଉ ଲୁହକୁ ନିଜର କରିଛି। ମୁଁ ବହୁତ ଚେଷ୍ଟା କଲି ତୁମ ସାଙ୍ଗରେ ରହିବା ପାଇଁ, ଆଉ ତୁମେ ବହୁତ ଚେଷ୍ଟା କରୁଛ ମୋତେ ତୁମ ପାଖରୁ ଦୂରେଇ ଦେବା ପାଇଁ। ତୁମେ ଗୋଟିଏ ପରେ ଗୋଟିଏରେ ସଫଳ ହେଉଛ, ଆଜି ବି ସଫଳ ହୋଇଗଲ। ଯେଉଁ ଘରକୁ ତୁମେ ନିଜେ ରୋଷଣୀ କରି ମୋ ହାତ ଧରି ନେଇ ଆସିଥିଲ, ଆଉ ସେ ଘର ମୋର ହୋଇନାହିଁ। ସେ ଘର ଏବେ ମୋ ପାଇଁ ପର ପାଲଟି ଯାଇଛି, ଅଜଣା ପାଲଟି ଯାଇଛି। ବର୍ଷେ ହେଲା ଏ ଘର ମୋତେ ପର କରିଦେଲାଣି। ଏ ଘର ବି ମୋତେ ଆଉ ଝୁରୁନି, କାରଣ ଏ ଘରକୁ ତୁମେ ତିଆରି କରିଛ। ମୁଁ ମୋ ଭାଗ୍ୟକୁ ଆଦରି ବଞ୍ଚିଛି। ତୁମେ ଖୁସିରେ ରୁହ ଅନୁଭବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ହାଇକୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦେଇସାରିଛନ୍ତି, ସେତିକି ବେଳେ ବର୍ଷାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଏମିତି ଅନେକ ଗୁଡ଼ିଏ ଭାବନା ତାଙ୍କ ମନକୁ ଚାଲି ଆସୁଥିବ। ପୁରୁଣା କଥା ସବୁ ମନେ ପଡ଼ିଯାଉଥିବ। ବର୍ଷା ଯେତେବେଳେ ସୁଖରେ ଟିକେ ରହିବେ ବୋଲି ଭରସା କରିଥିଲେ ଅନୁଭବଙ୍କ ଉପରେ, ସେତେବେଳେ ସେ କ'ଣ ଭାବିଥିଲେ ତାଙ୍କ ଜୀବନ ନୌକାଟା ଏମିତି ମଝି ନଈରେ ବୁଡ଼ିଯିବ ବୋଲି? ହଁ ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ବି ଅନୁଭବଙ୍କ ସପକ୍ଷରେ ରାୟ ଦେବା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଛନ୍ତି ଆଉ ମନେ ମନେ ଅନେକ କଥା ଭାବୁଛନ୍ତି। ନିଜ ଜୀବନ ସହ ଖେଳ ଖେଳି ଆଜି ପସ୍ତଉଛନ୍ତି ବର୍ଷା। ଯାହାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ, ଯାହା ଉପରେ ଭରସା କରି ନିଜ ମାଆଙ୍କୁ ଛାଡ଼ି ତାଙ୍କ ଘରକୁ ଚାଲି ଆସିଥିଲେ, ଆଜି ସିଏ ବର୍ଷାଙ୍କୁ ବଦନାମ କରିବା ପାଇଁ ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି। ହଁ ଆଜ୍ଞା, ଏବେ ବର୍ଷାଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଥିବ, ଯାହାକୁ ନା ସେ କାହାକୁ କହିପାରୁଥିବେ ନା ସହିପାରୁଥିବେ। Bureau report, ATV Odisha live.